କଥାରେ ଅଛି, କଠିନ ପରିଶ୍ରମ କେବେ ବି ବୃଥା ଯାଇନଥାଏ, ବରଂ ଜୀବନ ଗଢ଼ିବାର ଶୈଳୀକୁ ଆଗକୁ ବଢ଼ାଇଥାଏ। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଆଲଡ଼ା ଜଳସରପୁର ଗ୍ରାମର ଝିଅ ଅର୍ପିତା ଦେବାଶ୍ରିତା ରାଉତ। ପ୍ରତିଦିନ ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରି ଆଜି ଜିଲ୍ଲାରେ 3 ନମ୍ବର ସ୍ଥାନ ଅଧିକାରିଛନ୍ତି ସେ। ମାଟ୍ରିକ ପରୀକ୍ଷାରେ 565 ମାର୍କ ରଖି କୋରେଇ ଅଞ୍ଚଳରେ ବେଶ୍ ଚର୍ଚ୍ଚାରେ ଅଛନ୍ତି ଅର୍ପିତା।
ନିହାତି ମୋ ବାପା ତ ଆଜି ପାଖରେ ନାହାନ୍ତି, 10 ବର୍ଷ ତଳେ ବିଦାୟ ନେଇଗଲେଣି। ଛୋଟଟିଏ ହେଇଥିଲା 2 ବର୍ଷର, ଗୋଟିଏ କଥା କହନ୍ତି, "ମାଲୋ, ମୁଁ ତ ମେଡିକାଲରେ ଶ୍ୱାସ ରୋଗରେ ସବୁବେଳେ ମେଡିକାଲରେ ପଡୁଛି, କେତେ ରୋଗୀ ଏମିତି ଆସୁଛନ୍ତି। ତୁ ଗୋଟିଏ କାମ କରିବୁ ମା, ମୋ ଭଳି ଗୋଟିଏ ତୁ ଡାକ୍ତର ହବୁ, ମୋ ଭଳି ରୋଗୀମାନଙ୍କ ସେବା କରିବୁ।" ଆଉ ସେଇ ଛୋଟ ଝିଅଟି ଆଜି ବି ତାଙ୍କ କଥାକୁ ମନେ ରଖିଛି। ଆଉ ଆମ ପରିବାର ସମସ୍ତ ଇଚ୍ଛା ବି ସେଇଆ। ଆମେ ଚାହୁଁଛୁ ସିଏ ଭଗବାନଙ୍କ ଆଶୀର୍ବାଦ ନେଇ, ସମସ୍ତଙ୍କ ଆଶୀର୍ବାଦକୁ ମଥାରେ ନେଇ କେମିତି ଗୋଟିଏ ଭଲ ଡକ୍ଟର ହେଇ ଗରିବ ରୋଗୀମାନଙ୍କୁ ସାହାଯ୍ୟ ସହଯୋଗ କରୁ। ଏହା ତ ଆମ ନିଶ୍ଚିତ ଭାବେ ପରିବାର ତରଫରୁ କାମନା ରହିଛି ପ୍ରଭୁଙ୍କ ନିକଟରେ। ପ୍ରଭୁଙ୍କର ଆଶୀର୍ବାଦ ଏଥିପାଇଁ ନିହାତି ଲୋଡ଼ା।
ମୁଁ ମଲପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ। ବାପାଙ୍କ ନାଁ ଜଗନ୍ନାଥ ରାଉତ, ମାଙ୍କ ନାଁ ଅନୁପମା ରାଉତ।
ଆଜି ଯୋଉ ମେଟ୍ରିକ
4.16% ଅଛି, 565 ମାର୍କ।
ଆପଣ କେବେ ଆଶା ରଖିଥିଲେ ଯେ ଏତିକି ରଖିବା ପାଇଁ?
ଆଉ ଟିକେ ଏକ୍ସପେକ୍ଟ ଥିଲା, 20 ମାର୍କ ଅଧିକ ଟିକେ ଏକ୍ସପେକ୍ଟ ଥିଲା, ଟିକେ କମିଛି, ତଥାପି ଖୁସି ଅଛୁ ଆମେ ସମସ୍ତେ।
ଏଇ ଯୋଉ ଆପଣ ଯେ
ପ୍ରଥମେ ମୁଁ ମୋର ସାନ ବାପାଙ୍କୁ ଶ୍ରେୟ ଦେବି, ଯିଏକି 2 ବର୍ଷ ଆଗରୁ ଆଜିର ଦିନକୁ ଅପେକ୍ଷା କରିଥିଲେ, ବହୁତ ବଡ ସ୍ୱପ୍ନ ଦେଖିଥିଲେ। ତାଙ୍କୁ ପ୍ରଥମ ଶ୍ରେୟ ଦେବି। ଦ୍ୱିତୀୟରେ ମୋର ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ରଚନା ମ୍ୟାମ୍, ନୀଳମଣି ସାର୍, ହରିହର ସାର୍ ଏବଂ ଅନ୍ୟ ସମସ୍ତ ଶିକ୍ଷକ, ଟ୍ୟୁସନ ସାର୍ ବି କୃଷ୍ଣ ସାର୍, ସଦା ସାର୍, ଡକ୍ଟର ପ୍ରତାପ ଚନ୍ଦ୍ର ତ୍ରିପାଠୀ ସାର୍, ସୁନନ୍ଦ ସାର୍, ଅଶ୍ୱିନୀ ସାର୍, ନିରୋଦ ଭୂଷଣ କର ସାର୍, ବିଶ୍ୱଜିତ ସାର୍, ସମସ୍ତଙ୍କୁ ମୁଁ ତ ଶ୍ରେୟ ଦେବି। ତାପରେ ବାପା, ମା, ସାନ ବୋଉ, ମା, ଜେଜେମା, ପରିବାର ବର୍ଗ। ପ୍ରଥମେ ମୁଁ ଶିଶୁ ମନ୍ଦିର ଗୁରୁଜୀ ମାନଙ୍କୁ ଆଗେ ଧନ୍ୟବାଦ ଦେବି, କାରଣ ସେମାନଙ୍କ ଠାରୁ ମୋ ମୂଳଦୁଆ ଷ୍ଟ୍ରଙ୍ଗ ହେଇଛି। ଫାଉଣ୍ଡେସନଟା ଭଲ ଅଛି ବୋଲି ମୁଁ ଆଜି ଏତେ ବାଟରେ ପହଞ୍ଚି ପାରିଛି। ସେମାନଙ୍କୁ ମଧ୍ୟ ଶ୍ରେୟ ଦେବି।
କରିକି ଏତେ ବାଟ ପହଞ୍ଚିଛନ୍ତି?
ପାଖାପାଖି 12-13 ଘଣ୍ଟା ପରିଶ୍ରମ କରେ ଦିନରେ ସବୁବେଳେ। ଟ୍ୟୁସନ ସ୍କୁଲ ଛାଡ଼ିଦେଲେ ସବୁବେଳେ ପଢେ, ଆଉ ରାତିରେ ବି ପଢେ ଅଧିକ ସମୟ, ଭୋରୁ ଉଠିକି ପଢେ, ବହୁତ ପରିଶ୍ରମ କରେ।
ଛୁଆମାନଙ୍କୁ କଣ ଆପଣ କହିବେ, ଆଗାମୀ ଯେତେବେଳେ ଅଛନ୍ତି ଛୋଟ ଛୋଟ ଛୁଆମାନେ?
ପ୍ରଥମେ ତ କହିବି ଟେକ୍ସଟ ବୁକ୍ କୁ ଭଲସେ ପଢ। ଟେକ୍ସଟ ବୁକ୍ କୁ ଯିଏ କ୍ଲିୟର ସେ ପଢିଛି, ସେ ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବ। ଏଥରକ ତ ପୁରା ଟେକ୍ସଟ ବୁକ୍ ବେସ୍ଡ କ୍ୱେଶ୍ଚିନ୍ ଆସିଥିଲା। ପରୀକ୍ଷା 2 ମାସ ଆଗରୁ ବହିଟାକୁ ଆଗେ କମ୍ପ୍ଲିଟ କରିବ, ତାପରେ ଯେତେ ରିଭିଜନ ପ୍ରାକ୍ଟିସ କରିବ, ଆଉ ଟେଷ୍ଟ ପେପରଠୁ ଅଧିକ ଟେକ୍ସଟ ବୁକ୍ ଉପରେ ଧ୍ୟାନ ଦବ, ତାହେଲେ ଯାଇକି ଭଲ ରେଜଲ୍ଟ କରିପାରିବ।
ଆପଣଙ୍କ ପାଖରେ
ଜେଜେମା ତ ମାନେ ଭାବିନଥିଲା ମୁଁ ଏତେ ରଖିବି ବୋଲି। ସେ ଖାଲି ସବୁବେଳେ ଭଗବାନଙ୍କୁ ଡାକିକି ଭଲ ରହୁ, ଯେମିତି ମାନେ ବାପା ଖୁସି ହେବେ, ସାହା ଯେତିକି ପରିଶ୍ରମ କରିଛନ୍ତି ତା ପରିଶ୍ରମର ମୂଲ୍ୟ ମିଳିବ। ତଥାପି ମିଳିଛି ତାଙ୍କ ମୂଲ୍ୟ, କିନ୍ତୁ ସେ ଯେତିକି ଆଶା କରିଥିଲେ ସେତିକି ଯାଇନି। ତଥାପି ସେ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି।
କୋରେଇରୁ ସୁନୀଲ କୁମାର ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।